ଗୋଲାମୁଣ୍ଡା ଳେତେର ଗ୍ରାମପଞ୍ଚାୟତକୁ ବସୁଧା ଯୋଜନାର ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସରକାରଙ୍କ ବସୁଧା ଯୋଜନାରେ ଆସୁଥିବା ଟଙ୍କା ଠିକ୍ ହିସାବରେ ବିନିଯୋଗ ହୋଇପାରୁନଥିବାରୁ ଆଜି ବି ଅନେକ ଗ୍ରାମ ପୋଖରୀ, ନଈ ନାଳ ପାଣି ପିଇ ବଞ୍ଚୁଛନ୍ତି ଲୋକମାନେ। ଏପରି ଏକ ଚିତ୍ରଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଳେତେର ଗ୍ରାମ ପଞ୍ଚାୟତରେ। ପ୍ରକାଶ ଥାଉକି, ବସୁଧା ଯୋଜନାରେ ଳେତେର ଗ୍ରାମର ନଦୀକୂଳରେ 5 ବର୍ଷ ପୂର୍ବରୁ କୂପ ତିଆରି ପଡ଼ିରହିଛି। ବର୍ତମାନ ଦେଖିଲାବେଳକୁ କାମଟି ବନ୍ଦ ରହିଛି। ଗ୍ରାମର ମହିଳାମାନେ ନଦୀବାଲିର କୂପ ଖୋଲି ମାଠିଆରେ ପାଣି ପୂର୍ଣ୍ଣ କରି ନଦୀକୂଳରେ ଥିବା 15 ଫୁଟ ଉଚ୍ଚତା ବିଶିଷ୍ଟ ନଦୀହୁଡ଼ା ଅତିକ୍ରମ କରି ଆସୁଥିବା ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ମହିଳାମାନେ ପାଣିମାଠିଆ ମୁଣ୍ଡରେ ବୋହି ମିଡ଼ିଆ ସମ୍ମୁଖରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଳେତେର ଆଜ୍ଞା।
ତମର ସମସ୍ୟା କାଣା?
ଆମରଟା ତ ଏଇଟା ଆଜ୍ଞା 2 କିଲୋମିଟର ପେନ୍ ନଉଛୁ ନଦୀ ଠାନୁ। ଆମର ଖୁବ୍ ଅସୁବିଧା ହଉଛେ, କେତେ କଷ୍ଟ କରି ନଉଛୁ, ଆମକେ ଖୁବ୍ କଷ୍ଟ ପଡୁଛେ। ଯେନେ ଭୂତିକି ଦୁଃଖ ଗଲେ ପୁଣି ତ ଆଜ୍ଞା ସେ ନେନକେ ଏକା ଗାଧି ହଉଛୁ। କେନ୍ ଲୋକ ବନ୍ଦ ନେଇ କି ସର ନେଇ, କେନେ ଗାଧି ଯିମୁ? ସେ ନେନକେ ଯେତେ ଖରା ନେ ପୁଣି ଆସୁଛୁ ଆଜ୍ଞା, କଷ୍ଟ କରି ପେନ୍ ନଉଛୁ।
ଆଚ୍ଛା, ତମର ଗାଁକେ ପାଣି ସୁବିଧା ନେଇ ଦେବା?
ନେଇ ଦେବାର ଆଜ୍ଞା, ମନ୍ତ୍ରୀ ଫନ୍ତ୍ରୀ ମାନେ ଭୋଟ।
ଳେତେର ଗାଁ ଗୋ।
ତ ଆପଣଙ୍କର ସମସ୍ୟା?
କୁମାରୀ ନିଆଲ।
ହଁ।
ଆମେ ଏତ୍କି ଦୂରରୁ ଆସୁଛୁ, ପାଣି ଖାଉଛୁ, ଏଦେ ଏତ୍କି 15 ଫୁଟର ହୁଡ଼ାନେ ଚଘୁଛୁ, କେତେ କିଲି ବିଲି ନେ ଦୁଃଖେ ଜରେ ପାଣି ନିକିନା ଖାଉଛୁ। ଆମର ଇନା ପାଣି ଟାଙ୍କି ଗୋଟେ ବି ନେଇନା କି ପାଣି ସୁବିଧା ବି ନେଇନା ଆମର ଗାଁତି। ଆମକେ ସରପଞ୍ଚ, ଏମଏଲଏ ସବ, ଏମଏଲଏ କେ ବି କହିନୁ ନା, ଦିବ୍ୟ ଶଙ୍କର କେ ବି କହିନୁ ନା, କିଛି କରି ନେଇ ଦେବାର। ଖୁବ ଗୁଲଗୁଲା ହେଇଯାଉଛୁ ବୁଢ଼ା ବୁଢ଼ୀ।
ସରପଞ୍ଚ ମେମ୍ବର କେ କହିଲୁ ନା?
ସରପଞ୍ଚ ମେମ୍ବର କେ ସବକେ କହିନୁ ନା। ଆମକେ ଏତ୍କି ଗୋଟେ ଜଗେଇ ଦିଅ ଯେ ପାଣି ଗୋଟେ ଆମେ ଖାଇମୁ ବୋଲିକିନା କହୁଛୁ।
ଗୃହ ରାଷ୍ଟ୍ରୀୟ ଶକ୍ତି ଶିଳ୍ପୀ ମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଧାୟକ, ସାଂସଦ, ସରପଞ୍ଚ ଓ ୱାର୍ଡ ମେମ୍ବର, ମନ୍ତ୍ରୀ ସନ୍ତ୍ରୀମାନଙ୍କୁ ଅନେକ ଥର ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି। ଇଲେକ୍ସନ ସମୟରେ ଭୋଟ ମାଗି ଆସୁଛନ୍ତି, ହେଲେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଲାଇଟ୍, ପାଣି ଓ ରୋଡ଼ ରାସ୍ତା କରିଦେବୁ ବୋଲି ଆଶା ଦେଇ ଭୋଟ ଜିତି ସାରିଲା ପରେ ତାଙ୍କର ଅସଲି ଚେହେରା ଦେଖେଇ ଦିଅନ୍ତି। ଆଶା ଆଶା ହିଁ ରହିଗଲା। ଏହାକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନ ବସୁଧା ଯୋଜନା କାମକୁ ଚାଲୁ ରଖି ଳେତେର ଗ୍ରାମକୁ ଶୀଘ୍ର ପାଣି ଯୋଗାଇବା ପାଇଁ ମହିଳାମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।